ଏମାନେ ସବୁ ଦେହ ସୁଖ ପାଇଁ ସାରା ଓଡିଶାରେ ବୁଢା କାଳେ ଚୁଟି ପାଚିଗଲେ କଲର କରି, ମିଛ ଡାଇରେକ୍ଟର, ମିଛ କଳାକାର, ଗୋଟେ ବଡ ଲୋକଙ୍କର ଅହମିକା କାରରେ ବୁଲି ଏ ଝିଅ ମାନଙ୍କୁ ପଟେଇ ଏ ଯୋଉ ମନେ ମନେ ଭାବୁଛନ୍ତି ଆମେ ସମ୍ମାନ ନେବୁ, ଏମାନେ ପାପ ଅର୍ଜନ କରୁଛନ୍ତି ସାନ ଭାଇ, ପାପ, ମହାପାପ ଅର୍ଜନ କରୁଛନ୍ତି। ଓଡିଶା ପାଇଁ ଏଇଟା ଶିକ୍ଷା ନୁହଁ, ଆମ ଓଡିଶାକୁ ଖରାପ କରିବା। ଏ ଲୋକ 12 ହାଣ୍ଡି ପାଣି ଚାଖିଛି, 12 ନଈରେ ଗାଧେଇଛି, ବହୁତ ଝରଣାରେ ସେ ନିଜକୁ ପରିଷ୍କାର କରିଛି। ସେ ଜାଣିଛି ଯେ ଝିଅ ମାନଙ୍କୁ ଦ୍ୱିତୀୟ ବିବାହ ହେଲେ ମଜା ଅଛି। ଏମାନଙ୍କର ଦେହର ଭୋକ ମେଟେଇବା ପାଇଁ ଦ୍ୱିତୀୟ ବିବାହ କରିଛନ୍ତି। ମୋ ପୋଷ୍ଟ କଥା ମୁଁ କହୁଛି, ଏଭଳି ବାପର ବଞ୍ଚି ରହିବାର ଆବଶ୍ୟକ ନାହିଁ। ସେ ହଉ ଡାଇରେକ୍ଟର, ସେ ହଉ ପ୍ରଡକ୍ଟର, ସେ ହଉ ବଡ କଳାକାର, ସେ ହଉ ବହୁତ ବଡ ଲୋକ, ସେଭଳି ବାପକୁ ମୁଁ ପୁରା ଡାଇରେକ୍ଟ ସୁଟ୍ କରିଥାନ୍ତି। ମୁଁ ତ ସେବା କରୁଛି ବୁଢା ବୁଢୀଙ୍କର, ଛୋଟ ଛୁଆଙ୍କର ଘୋ ପୋଛୁଛି, ମୁତ ପୋଛୁଛି, ସିଙ୍ଗାଣି ପୋଛୁଛି, ତାକୁ ଗାଧେଇ ଦଉଛି, କାନ୍ଧେଇକିରି ନଉଛି। ମୁଁ ତାଙ୍କ ପ୍ରେମରେ ପଡିଯାଇଛି। ମତେ ଲାଗୁଛି ସେ ମୋର ଭଗବାନ। ଯାହାର ସେବା ଯିଏ କରେ ସେ ଭଗବାନ ହୁଏ, ବେଡ ସାଜିଆ ହୁଏନି। ପ୍ରଥମେ ଓଡିଶାବାସୀଙ୍କୁ ମୁଁ ନମସ୍କାର, ଆଉ କଳାକାର ମାନଙ୍କୁ ମୁଁ ଏଠି ଅନୁରୋଧ କରୁଛି, ଆପଣ ଦେହକୁ ନେବେନି। ମୁଁ କହିବାକୁ ଚାହେଁ, ମୁଁ ଚିନୁ କିନ୍ନର ଭିକାରୀ ଗୋଟେ, ଛୋଟିଆ ମୋଟିଆ ଆଶ୍ରମ ମନ୍ଦିର ସେବାରେ ମୁଁ ଅଛି, ସାଧାରଣ ସୋସିଆଲ ୱାର୍କର। ମନୋଜ ବାବୁ ଗୋଟେ ବଡ କଳାକାର ପ୍ରଥମେ, ଦ୍ୱିତୀୟରେ ହଉଛନ୍ତି ଡାଇରେକ୍ଟର, ତୃତୀୟ ପ୍ରଡ୍ୟୁସର, ଚତୁର୍ଥରେ ଭିଲିଆନ ଆକ୍ଟର। ମୁଁ ଆକ୍ଟର ନେଇକି ମୁଁ ଗୋଟେ ତାଙ୍କୁ କହିବି, ମନୋଜ ବାବୁକୁ ମୋ ଠାରୁ ଯଥେଷ୍ଟ ଗୁଣ ବୟସରେ ବଡ, ଆଉ ମନୋଜ ମିଶ୍ର ଗୋଟେ ବ୍ରାହ୍ମଣ ପରିବାର। ମୁଁ ଆଜି କହିବି ତାଙ୍କୁ, ତାଙ୍କ ଉପରେ ଏତେ ନିନ୍ଦନୀୟ, ଏତେ ଘୃଣା ଭାବ ମୋର ଆସୁଛି ପର୍ସନାଲ କରି। କାରଣ ଗୋଟେ ବୁଢା କାଳେ ଯୋଉଠି ଝିଅ ମାନଙ୍କୁ ସବୁ ବାହାଘର କରିବା କଥା, ସେଠି ଝିଅ ମାନଙ୍କୁ ଶୋଷଣ କରୁଛନ୍ତି, ନାରୀକୁ ଅସମ୍ମାନ କରିଛନ୍ତି। ଆଉ ମମତା ନନ୍ଦକୁ ଯୋଉ ଦ୍ୱିତୀୟ ବିବାହ ହୋଇ କହୁଛନ୍ତି ଏ ସାରା ଓଡିଶା ତାଙ୍କୁ ପସନ୍ଦ କରୁଛି, ନାଇଁ ଆଜ୍ଞା, ତାଙ୍କୁ ଘୃଣା କରୁଛି।
ଆଚ୍ଛା, ଦ୍ୱିତୀୟ ବିବାହରେ ଅଳ୍ପ କିଛି ପ୍ରୋବ୍ଲେମ ହୁଏ କି? ମଣିଷ ମାନଙ୍କର କିଛି ଲାଇଫରେ ଚେଞ୍ଜେସ୍ ହୁଏ ପ୍ରଥମ ସ୍ତ୍ରୀକୁ ଛାଡିକି ଦ୍ୱିତୀୟ ବିବାହ କରିବା?
ଦ୍ୱିତୀୟ ବିବାହ କୋଉମାନେ କରନ୍ତି? ଯଦି ଛୋଟ ଛୋଟ ଛୁଆ ତାଙ୍କର ଅଛି, ତାଙ୍କ ମା କୌଣସି ଅକାଳ ବିୟୋଗ ହେଇଗଲା, କୌଣସି ମେଡିକାଲରେ ଦେହାନ୍ତ ହେଇଗଲା, କିମ୍ବା ତାଙ୍କ ମା ଯଦି ଛୋଟ ଛୋଟ ଛୁଆଙ୍କୁ ଛାଡିକିରି ପଳେଇ ଗଲା, ସେ ନାରୀ ଗୋଟେ ତା ପାଖ ମା ଟିଏ ଦରକାର ନା ସେ ପିଲାଙ୍କ ପାଇଁ। ସେ ପିଲାଙ୍କ ପାଇଁ ଗୋଟେ ଦ୍ୱିତୀୟ ବିବାହ ହେବା ସେ ବାପାଙ୍କର ଗୋଟେ ହଉଛି ଧର୍ମ। ତାଙ୍କ ପିଲାଙ୍କ ଜୀବନ ରଖିବେ, କାରଣ ପୁରୁଷ ଏତେ କିଛି କରିପାରିବନି ଗୋଟେ ପିଲାମାନଙ୍କୁ। ହଁ, ସେମିତିଆ ପୁରୁଷ ଯଦି କରିବେ। ଦ୍ୱିତୀୟ ବିବାହ କିଏ ହିଁ କରିବା ଦରକାର? କାରଣ ଯିଏ ସମାଜରେ ଛୋଟ ଛୋଟ ଛୁଆଙ୍କୁ ମଣିଷ କରିବାକୁ ଚାହୁଁଛି, ସିଏ ଯୋଉ ଦ୍ୱିତୀୟ ମାଟି ଆସେ, ତାକୁ ପ୍ରକୃତରେ ଯଶୋଦା ମା କୁହାଯାଏ, ସେଇ ହିଁ ଦ୍ୱିତୀୟ ବିବାହ କରିବ। ହେଲେ ଏମାନେ ସବୁ ଦେହ ସୁଖ ପାଇଁ ସାରା ଓଡିଶାରେ ବୁଢା କାଳେ ଚୁଟି ପାଚିଗଲେ କଲର କରି, ମିଛ ଡାଇରେକ୍ଟର, ମିଛ କଳାକାର, ଗୋଟେ ବଡ ଲୋକଙ୍କର ଅହମିକା କାରରେ ବୁଲି ଏ ଝିଅ ମାନଙ୍କୁ ପଟେଇ ଏ ଯୋଉ ମନେ ମନେ ଭାବୁଛନ୍ତି ଆମେ ସମ୍ମାନ ନେବୁ, ଏମାନେ ପାପ ଅର୍ଜନ କରୁଛନ୍ତି ସାନ ଭାଇ, ପାପ, ମହାପାପ ଅର୍ଜନ କରୁଛନ୍ତି। ଓଡିଶା ପାଇଁ ଏଇଟା ଶିକ୍ଷା ନୁହଁ, ଆମ ଓଡିଶାକୁ ଖରାପ କରିବା।
କିନ୍ତୁ ଆମେ ଯଦି ଦେଖିବା, ପ୍ରଥମ ସ୍ତ୍ରୀ ଭଲ ଅଛନ୍ତି, ତାଙ୍କର ଗୋଟେ ଛୁଆ ବି ଅଛନ୍ତି, ସେ ତଥାପି ଦ୍ୱିତୀୟ ବିବାହ କଲେ, ତା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ସେ ଝିଅଟାର ମୁହଁକୁ ଚାହିଁଲେନି। ସେ ଝିଅଟା ମୁହଁକୁ ଯାଇ ଚାହିଁଥାନ୍ତେ, ସେ ଗୋଟେ ପ୍ରକୃତରେ ବାପ ହେଇଥାନ୍ତେ, ତାଙ୍କ ଦେହରେ ବାପର ରକ୍ତ ଥାନ୍ତା, ସେଥିରେ ସେ ଝିଅକୁ ଚାହିଁଥାନ୍ତେ, କହିଥାନ୍ତେ ମୋର ତ ଗୋଟେ ଏତେ ବଡ ଝିଅ ଅଛି। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ଖରାପ ଆମେ ସେଇଟା କହିବାକୁ ଚାହୁଁନୁ। ତାଙ୍କ ସ୍ତ୍ରୀ ତ ନିଜେ ସଫେଇ ଦଉଛି ଯେ ମୋ ସ୍ୱାମୀର ସବୁ ଯାକ ଗୁଣ ଖରାପ। କାରଣ ଏ ଲୋକ 12 ହାଣ୍ଡି ପାଣି ଚାଖିଛି, 12 ନଈରେ ଗାଧେଇଛି, ବହୁତ ଝରଣାରେ ସେ ନିଜକୁ ପରିଷ୍କାର କରିଛି। ସେ ଜାଣିଛି ଯେ ଝିଅ ମାନଙ୍କୁ ଦ୍ୱିତୀୟ ବିବାହ ହେଲେ ମଜା ଅଛି। ଏମାନଙ୍କର ଦେହର ଭୋକ ମେଟେଇବା ପାଇଁ ଦ୍ୱିତୀୟ ବିବାହ କରିଛନ୍ତି।
ଆଜ୍ଞା, ତ ଆମେ ଯଦି ଦେଖିବା, ତାଙ୍କର ଏବେ ଯୋଉ ଝିଅଟା ତାଙ୍କର ବଡ ହଉଛି, ଆଗକୁ ଏତେ ସାରା ଜିମ୍ମେଦାରୀ ଅଛି, ତ ବାପା ବିଷୟରେ ସେ କେମିତି ଦେଖେଇବେ ତାଙ୍କର ବାପ ପଣିଆଟା?
ସେ ଝିଅ ବଡ ହେଇଗଲା ପରେ ଯେତେବେଳେ ଭଲ ଚାକିରି କରିବ, ଯଦି ପ୍ରକୃତରେ ଝିଅ ସଂସ୍କାରୀ ହେଇଥିବ, ସେ ବାପ ମୁହଁକୁ ଅନେଇବନି। ଆଉ ମୁଁ ଯଦି ହେଇଥାନ୍ତି, ସେଭଳି ବାପକୁ ଗୁଳି କରିଦେଇଥାନ୍ତି। ମୋ ପୋଷ୍ଟ କଥା ମୁଁ କହୁଛି, ଏଭଳି ବାପର ବଞ୍ଚି ରହିବାର ଆବଶ୍ୟକ ନାହିଁ। ସେ ହଉ ଡାଇରେକ୍ଟର, ସେ ହଉ ପ୍ରଡ୍ୟୁସର, ସେ ହଉ ବଡ କଳାକାର, ସେ ହଉ ବହୁତ ବଡ ଲୋକ, ସେଭଳି ବାପକୁ ମୁଁ ପୁରା ଡାଇରେକ୍ଟ ସୁଟ୍ କରିଥାନ୍ତି, ଡାଇରେକ୍ଟ।
ତାଙ୍କ ପ୍ରଥମ ସ୍ତ୍ରୀ ସହିତ ବି ଆମେ ଆଗରୁ କିଛି ଥର ଆଲୋଚନା କରିଛୁ ଯେ ତାଙ୍କୁ ମନୋଜ ମିଶ୍ର ବେଳେ ବେଳେ ଆସନ୍ତି, ତାଙ୍କ ଘରକୁ ହଇରାଣ କରନ୍ତି, ତା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଖାଲି ହଇରାଣ ତାଙ୍କ ପ୍ରଥମ ସ୍ତ୍ରୀ କି କରନ୍ତିନି, ଏ ସିନେମା ଇଣ୍ଡଷ୍ଟ୍ରିରେ ଯୋଉ ଝିଅମାନେ ଆସନ୍ତି, ସେମାନଙ୍କୁ କାଷ୍ଟିଂ କାଉଚର ଆଖ୍ୟା ଦେଖେଇ, ଫିଲ୍ମର ଲୋଭ ଦେଖେଇ, ଯୋଉମାନେ ନନ୍ ଓଡିଆ ସେ ଝିଅମାନଙ୍କୁ ସବୁ ଆଣି ସମସ୍ତଙ୍କ ଦେହ ସହିତ ଭୋକ ମେଟେଇ ସେଇଟା ଶିଖିଛନ୍ତି। ସେଇଥିପାଇଁ ତାଙ୍କ ଝିଅକୁ ଆଜି ଦୁନିଆରେ ଆଜି ବାପ ଛେଉଣ୍ଡ କଲା ଭଳିଆ, ମା ଛେଉଣ୍ଡ କଲା ଭଳିଆ କରିଦେଲେ। ଆଉ ତାଙ୍କ ସ୍ତ୍ରୀ କି ଯୋଉ ଭାଡୁଆ ପୁରୁଷ ମାନେ ଯେମିତି ସ୍ତ୍ରୀ କି ଛାଡି ବାର ଶୁଣ୍ଡି ପିଣ୍ଡା ହୁଅନ୍ତି, ଯେତେ ସୁନ୍ଦରୀ ସ୍ତ୍ରୀ ହଉ ପଛକେ ବାର ସ୍ତ୍ରୀ ପାଖରେ ତାଙ୍କର ମନ, ସେମିତି ଇଏ ଲୋକର ତାଙ୍କ ସ୍ତ୍ରୀ ପ୍ରତି ଗୋଟେ ଅନ୍ୟାୟ ହେଲା। ସାରା ଦେଶବାସୀ ଦେଖୁଥିବେ ନା, ଏ ସ୍ତ୍ରୀ ପ୍ରତି ଗୋଟେ ବଡ ଧରଣର କାଉନସିଲିଂ କରନ୍ତୁ ଆପଣ, ଗୋଟେ ବଡ ଧରଣର ଅନ୍ୟାୟ କରାଯାଇଛି।
ତ ଫିର ବି ଆମେ ଦେଖିବା, ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି, କିନ୍ତୁ ମମତା ଯିଏ ଅଛନ୍ତି, ସିଏ ବି ତ ଚାହିଁଲେ ମନା କରିପାରିଥାନ୍ତେ, ନା ମୁଁ ଆପଣଙ୍କୁ ବାହା ହେବିନି, ଆପଣ ପ୍ରଥମ ବିବାହ କରିଛନ୍ତି।
ହସିଲେ ଆଜ୍ଞା, ତାର ସବୁ ଯାକ ମୁଁ ବାଇଡ ଦେଖିଛି। ସେ କହୁଛି, ମୁଁ କଟକ ମେଡିକାଲରେ ମନୋଜ ମିଶ୍ର ପଢିଥିଲା ବେଳେ ମୁଁ ତାଙ୍କୁ ବହୁତ ସେବା କରିଛି। ଆଇଲ ମମତା ମ୍ୟାଡମ, ତୁ ଯଦି ସେବା କଲୁ, ମୁଁ ତ ଅନେକ ସେବା ଲୋକଙ୍କର କରୁଛି, ବହୁତ ଲୋକ ବି ବାପ ମା ରୋଗୀ ବହୁତ ସେବା କରୁଛନ୍ତି, ସେ ଘଇତା କରିଦଉଛନ୍ତି। ଆରେ ତୁ ଯଦି ସେବା କଲୁ, ତାକୁ ବାପା କଲୁନି କି ଭାଇ କଲୁନି କି ଗୁରୁ କଲୁନି, ଇଏ ଘଇତା କାଇଁ କରିଥିଲୁ? ନାଇଁ ଲୋ, ବୁଢା ମାନଙ୍କ କାକୁଡି ଭାରି ମିଠା। ଏମିତି ତମେ ମାନେ ସବୁ ଶିଖେଇ ଦେଇଛ। ଶ୍ରୀଦେବୀ ବୁଢାକୁ ବାହାଇଦେଲା। ଆମର ଯେତେକ ସବୁ ହିରୋଇନ ଦେଖୁଛନ୍ତି, ଶିଳ୍ପା ଫିଳ୍ପା ଯେତେକ ସବୁ ଅଛନ୍ତି, ସେ ଦେଖନ୍ତି ବୁଢାଙ୍କର ନଢିଆ ଶକ୍ତି ଭଲ ଅଛି। ବୁଢା ଷଣ୍ଡ ଖୋଜିଛି, ତା ପରିବାରକୁ ବର୍ବାଦ କରି, ତା ପିଲାକୁ ତା ବାପା ପାଖରୁ ଛଡେଇ, ତା ସ୍ତ୍ରୀ କି ତା ପାଖରେ ଛଡେଇ, ପରିବାରକୁ ଭାଙ୍ଗି ଦେଇଛି, ତାକୁ ଝିଅ କୁହାହବ? ସେ ଯୋଉଟା ବର୍ବାଦୀ ଝିଅ ମମତା ନନ୍ଦ, ସିଏ କି ଝିଅ? ଓଡିଶାର ସେ ଝିଅ ନୁହଁ, ସିଏ ବାହାର କଣ୍ଟ୍ରିର ବିଆନ।
ଆଙ୍କ ମତରେ କଣ କିଏ କାହାର ସେବା କଲେ ପ୍ରେମରେ ପଡିଯାନ୍ତି?
ଯେ ସେବା କରେ ସେ ପରା ସେବାର ଅନ୍ୟ ନାମ ପୂଜା। ଆଜ୍ଞା, ମୁଁ ତ ସେବା କରୁଛି ବୁଢା ବୁଢୀଙ୍କର, ଛୋଟ ଛୁଆଙ୍କର ଘୁଅ ପୋଛୁଛି, ମୁତ ପୋଛୁଛି, ସିଙ୍ଗାଣି ପୋଛୁଛି, ତାକୁ ଗାଧେଇ ଦଉଛି, କାନ୍ଧେଇକିରି ନଉଛି। ମୁଁ ତାଙ୍କ ପ୍ରେମରେ ପଡିଯାଇଛି, ମତେ ଲାଗୁଛି ସେ ମୋର ଭଗବାନ। ଯାହାର ସେବା ଯିଏ କରେ ସେ ଭଗବାନ ହୁଏ, ବେଡ ଶଯ୍ୟା ହୁଏନି। ଆଉ ଯିଏ ବେଡ ଶଯ୍ୟା ହୁଏ, ସେମାନେ ଗୋଟେ ଗୋଟେ ବେଶ୍ୟା, ବାରଙ୍ଗନା, ପ୍ରଷ୍ଟିଚ୍ୟୁଟ ପ୍ରସ୍।
ଆଚ୍ଛା, ଆପଣଙ୍କ ମତରେ ତାହେଲେ ମମତା ମିଶ୍ର କୋଉ ୱେରେ ମନୋଜ ମିଶ୍ରକୁ ବାହା ହେଲେ?
ପଇସା ନା ଆଗକୁ ନୂଆ ଫିଲ୍ମ ମିଳିବା। ସାମାନ୍ୟ ଉଆଁସି କନ୍ୟା ସିରିଏଲ ଆଉ ମାନେ ପ୍ୟାଚ୍ ଆର୍ଟିଷ୍ଟ, ଯିଏ ବଡ ଆର୍ଟିଷ୍ଟ ଯାଉଛି, ଇଏ ମଧୁ ମିଶ୍ର ପରେ ଇଏ ରୋଲ କରୁଛି। ଇଏ ଯୋଉଠି ପ୍ୟାଚ୍ ଆର୍ଟିଷ୍ଟ, ଯାତ୍ରା ପାର୍ଟିରେ ଗୋଟେ ଗୋଟେ ବଡ ବଡ କଳାକାର ହିରୋଇନ ଥିବେ, ସେ ହିରୋଇନ ଯେତେବେଳେ ବର୍ଷକୁ ଚେଞ୍ଜ କରିଦେବେ, ନେକ୍ସଟ ହିରୋଇନ ଯିଏ ଆସେ ସିଏ ହଉଛି ପ୍ୟାଚ୍ ଆର୍ଟିଷ୍ଟ। ଇଏ ଗୋଟେ ପ୍ୟାଚ୍ ଆର୍ଟିଷ୍ଟ, ଆକୁ ରୋଲ ମିଳିବନି। ଇଏ କଣ କଲା, ହାଇଟ୍ ତ ବି ନାହିଁ, ମଥା ଉଚ୍ଚ କପାଳ, ଉଚ୍ଚ କପାଳକୁ ହାଇଟ୍ ନାହିଁ, ତା ଚୁଟି ସବୁ ବଙ୍କା ବଙ୍କି ହେଇଗଲାଣି। ସେ ଦେଖିଲା ମୁଁ ଗୋଟେ ବୁଢା ଶେଉଳକୁ ଧଇଲେ ସେ ପୋଖରୀ ସାରା ଯେତକ ଜାଆଁଳ ମୁଁ ତାକୁ ଖେଳେଇବି, କାରଣ ଗୋଟେ ଭଲ ମାଛ ଧରାଳି ସିଏ ଆଜ୍ଞା, ବଢିଆ ଜାଲ ପକେଇ ମାଛ ଧରୁଛି। ଜୟ ଜଗନ୍ନାଥ ସ୍ୱାମୀ।